ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ଗୋଟେ ପ୍ରାର୍ଥୀ ଚୟନରେ ତ୍ରୁଟି ରହିଲା, ଯାହାର ଇଏ ହେଉଛି ଫଳ ବିଜୁ ଜନତା ଦଳ ଦେଖିବା ପାଇଁ ପାଇଲା। ଦ୍ୱିତୀୟ କଥା ଆସୁଛି ଯେ ଗୋଟେ ମହିଳା ଭୋଟ ବ୍ୟାଙ୍କ ସବୁବେଳେ ଆମେ ଦେଖୁ, ଉପନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ଓ ଅର୍ବାନ ନିର୍ବାଚନ, ସବୁବେଳେ ବିଜୁ ଜନତା ଦଳକୁ ଆଡ଼କୁ ଯାଏ। କିନ୍ତୁ ପ୍ରକୃତରେ ଏଠି କିଛି ଅସୁବିଧା ହେଲା କି ସେଭଳି?
ଶୁଣନ୍ତୁ, ରବି ଭାଇ ହେଲେ ଜଣେ ଭେଟରାନ ଜର୍ଣ୍ଣାଲିଷ୍ଟ, ଜଣେ ପଲିଟିକାଲ ବେସ୍ ଥିବା ଲୋକ। ମୁଁ ତାଙ୍କୁ ବହୁତ ସମ୍ମାନ ଜଣାଏ। କିନ୍ତୁ ଯାହା ସେ କହିଲେ, ମୁଁ ତାଙ୍କ ମତ ସାଙ୍ଗରେ ଏକମତ ନୁହେଁ। ଦଳର ପ୍ରାର୍ଥିତ୍ୱ ଯେତେବେଳେ ଦିଆଯାଏ, ସେଟା ଦଳର ଡିସିଜନ, ସେଟା କୌଣସି ବ୍ୟକ୍ତିବିଶେଷର ଡିସିଜନ ନଥାଏ। ଆଉ ଯେହେତୁ ସେ ବିଜୁ ଜନତା ଦଳର ପ୍ରାର୍ଥୀ, ଆଜି ସେ ଜିତିଥିଲେ, ଯେତିକି ଶ୍ରେୟ ଆମେ ସମସ୍ତେ ନେଇଥାନ୍ତୁ, ଆଜି ହାରିଲା ବେଳକୁ ମଧ୍ୟ ୱିଥ୍ ଅଲ୍ ଡିଗ୍ନିଟି ଆମେ ସେ ଓନସ୍ଟି ନେବୁ। ସେଇଥିପାଇଁ କିଏ ବାଛିଥିଲା? ସିଧା ଉତ୍ତର, ଦଳ ବାଛିଥିଲା। ଆଉ ଦଳ କାହିଁକି ବାଛିଥିଲା ନା, କଥା ଆଉ କାମ ଭିତରେ ଗୋଟେ ସାମଞ୍ଜସ୍ୟ ଆମର ଅଛି। ଆମେ ଅନେକ ଜାଗାରେ ମିଶନ ଶକ୍ତି ମା ମାନଙ୍କ ବିଷୟରେ କହୁଛେ, ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କ ଉପରେ କହୁଛେ, ଆମେ ଅନେକ ଜାଗାରେ ତାଙ୍କର ସଫଳତା ଉପରେ ଆମେ ବଖାଣୁଛେ। କିନ୍ତୁ ଆମେ ଯେତେବେଳେ ଏମ୍ପାୱାରମେଣ୍ଟର କଥା କହୁଛେ, ଖାଲି ଏମ୍ପାୱାରମେଣ୍ଟ କହିଲେ ହେବ ନାହିଁ। ଆପଣ ଏମ୍ପାୱାରମେଣ୍ଟ ମହିଳାଙ୍କର ମାନେ ଇକୋନୋମିକ ଏମ୍ପାୱାରମେଣ୍ଟ ହେବା ଦରକାର, ପଲିଟିକାଲ ଏମ୍ପାୱାରମେଣ୍ଟ ହେବା ଦରକାର। ଆଉ ଏଇଟା ପ୍ରଥମ ଥର ନୁହେଁ। ଆପଣ କେବେ କେହି ଭାବିଥିଲେ ଯେ ପ୍ରମିଳା ମାଝୀ ଯାଇକିରି ଆପଣଙ୍କର ପ୍ରମିଳା ବିଷୋୟୀ ଯାଇକିରି ଆପଣଙ୍କର ପହଞ୍ଚିବେ ପାର୍ଲାମେଣ୍ଟରେ ବୋଲି?
ବିଷୋୟୀ,
ଆପଣ କେବେ ଭାବିଥିଲେ? ଆଉ ଅନ୍ୟାନ୍ୟ ଲୋକ ଯିଏ ଗ୍ରାସରୁଟ୍ ଲେଭେଲରେ ଯିଏ କାମ କରୁଛନ୍ତି, ସେମାନେ ଯାଇକିରି ବିଭିନ୍ନ ଗଣତାନ୍ତ୍ରିକ ଇନଷ୍ଟିଟ୍ୟୁସନରେ ପହଞ୍ଚିବେ? ଆଉ ଅବନ୍ତୀ ମ୍ୟାଡାମ, ସିଏ ତ ନିଜେ ମାନେ ଗ୍ରାସରୁଟ୍ ଲେଭେଲରେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦେଖିଥିଲୁ 2019 ପରେ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲକୁ ମଇଦାନକୁ ଆଣିଥିଲା, ବାଜିମାତ କରିଥିଲେ। ରୀତା ସାହୁଙ୍କୁ ମଧ୍ୟ ରିପିଟ୍ ହେଇଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଛାଡ଼ିଲେ ବିଜେପୁର, ସେଠି ମଧ୍ୟ ସଫଳ ହେଲେ। ଅଳକା ମହାନ୍ତି, କିଶୋର ମହାନ୍ତିଙ୍କ ଧର୍ମପତ୍ନୀକୁ ଆଣିଲେ, ସେଠି ମଧ୍ୟ ବାଜିମାତ କଲେ। କିନ୍ତୁ କାହିଁକି ମହିଳା ଫ୍ୟାକ୍ଟର ଏଠି କାମ ଦେଲାନି?
ସେମିତି
ଯୋଉ ଏକ୍ସପେରିମେଣ୍ଟ କରୁଥିଲା ବିଜୁ ଜନତା ଦଳ, ପ୍ରକୃତରେ କୋଉଠି ତ୍ରୁଟି ରହିଲା?
ଶୁଣନ୍ତୁ, ସେଇଟା ନୁହେଁ, ସେ ଜିନିଷ ନୁହେଁ। ଆପଣ ଗୋଟେ ପର୍ସପେକ୍ଟିଭରେ ଦେଖନ୍ତୁ। ଆପଣ ସବୁବେଳେ ପ୍ରାୟ ଯୋଉ ଦିବଙ୍ଗତ ନେତାଙ୍କର ପରିବାରରୁ ଯେତେବେଳେ ଜଣେ ଆସନ୍ତି, ଆମେ ଯେତେବେଳେ ଆମର ପ୍ରାର୍ଥିତ୍ୱ ଆମର ହୁଏ କି ଅନ୍ୟ ଯୋଉଠି ବି ହୁଏ, ଆମେ ବାରମ୍ବାର ଦୃଷ୍ଟାନ୍ତ ଦେଖେଇଛୁ, ଯିଏ ନର୍ମାଲ ପ୍ରାର୍ଥୀ ହୁଅନ୍ତି କି ରିଲେଟେଡ୍ ଥାନ୍ତୁ, ସେ ଜିତିଥାନ୍ତି। ଇଭେନ୍ ବାଲେଶ୍ୱରରେ ଯୋଉଠି ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ପୁଅ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଥିଲେ, ସେଠି ଆପଣଙ୍କର ଅନୁକମ୍ପା କିମ୍ବା ଯୋଉ ଇମୋସନାଲ ଜିନିଷଟି କାମ କରିନଥିଲା। କାହିଁକି ନା ଯେତେବେଳେ ଅନେକ ସମୟରେ ଯେତେବେଳେ ବିକାଶ ଆଉ କାମ ଭିତରେ ଚାହେ ମାନେ ଚାଲେ ତର୍ଜମା, ଲୋକେ ଟିଲ୍ଟ କରନ୍ତି। ଖାଲି ଆଉ ଗୋଟେ ନାଇଁ, ଯୋଉ ଆପଣ ଗୋଟେ ବଡ ଜିନିଷଟେ ଯୋଉ କହିଲେ, ଆପଣ କଣ ନିଜେ ଗୋଟେ ଗର୍ବିତ ନୁହନ୍ତି କି ଗୋଟେ ଷ୍ଟ୍ରଙ୍ଗ 80 ଲକ୍ଷ ମହିଳା ଫୋର୍ସ ଯେତେବେଳେ ରହୁଛି, ଆଉ ଯୋଉ ମା ମାନଙ୍କ ବିଷୟରେ ସମଗ୍ର ବିଶ୍ୱ ଦରବାରରେ ଚର୍ଚ୍ଚା ଚାଲିଛି, ଆମେ ଯଦି ତାଙ୍କୁ empower କଲୁ, ଖାଲି ମନେ ରଖିଥାନ୍ତୁ, ଯଦି ଆଉ ଖାଲି ଗୋଟେ ସେକେଣ୍ଡ।
ନିଶ୍ଚିତ ଭାବରେ ବିଜେଡି ତ ତର୍ଜମା କରିବ, ମାନସ ମନ୍ଥନ କରିବ। ନିଶ୍ଚିତ ଭାବରେ ମହିଳାଙ୍କର ଏମ୍ପାୱାର୍ଡ କଥା ସମସ୍ତେ ଚାହିଁବେ। ଶ୍ରୀଯୁକ୍ତ ସୁରତ ବାବୁ, ଯେ ଫେରୁଛି, ସମୟ ରହିଛି। ଶ୍ରୀଯୁକ୍ତ ସୁରତ ବାବୁ, ଇଏ ଯୋଉ ଫଳାଫଳକୁ ଦେଖୁଛନ୍ତି, ଭୋଟ ପ୍ରତିଶତ ଦେଖୁଛନ୍ତି, ରାଜେନ୍ଦ୍ର ଦାସ ଯୋଉ ଭୋଟ ନେଲେ, ଯାହାଫଳରେ ସେଇଆକୁ ଆଧାର କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି?
ନାଇଁ, ମୁଁ ସେ କଥା କହିବି ନାହିଁ।
ଏଇଥିପାଇଁ ମୁଁ ଟିକେ ଅଙ୍କ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି।
ଅଙ୍କ ବି ଦେଖୁଛି ମୁଁ।
ଯେ 80,111 ଖଣ୍ଡ ଭୋଟ ପାଇଥିଲେ ବିଷ୍ଣୁ ସେଠୀ, କିନ୍ତୁ ତାଙ୍କ ପୁଅ ପାଉଛନ୍ତି 79,849।
କହିଲା ଏଇ ଗଲା ଥରଠୁ ବାପଠୁ ପୁଅ ଅଧିକା ପାଇଛି ନା କମ୍ ପାଇଛି? ଏଥର ଭୋଟ ପରସେଣ୍ଟ ବି ଅଧିକା ପାଇଛି, ଭୋଟ ବି ଅଧିକା ପାଇଛି ବାପାଙ୍କଠୁ ପୁଅ।
କିନ୍ତୁ ରାଜୁ ଦାସ ଫ୍ୟାକ୍ଟର ଆପଣଙ୍କ ପାଇଁ ଗୋଟେ ସହାୟକ ହେଲା।
ନାଇଁ, ସେଇ ଦୃଷ୍ଟିରୁ କହୁଛି। ମୁଁ ସେଇ ଦୃଷ୍ଟିରୁ କହୁଛି, ବିଜେପି ପ୍ରାର୍ଥୀ ଗତ ଥର ଅପେକ୍ଷା ଏଥରକ ଅଧିକ ଭୋଟ ଏବଂ ଅଧିକ ପରସେଣ୍ଟ ବି ପାଇଛନ୍ତି। ତେଣୁ ଆପଣ କେବଳ ରାଜୁ ଦାସ ଫ୍ୟାକ୍ଟରକୁ ଏ ସାଙ୍ଗରେ ଯୋଡ଼ିଲେ ହେବନି ଏବଂ ମିଶାଇଲେ ବି ହେଉନି, ମିଶାଇଲେ ବି ହେଉନାହିଁ। ମୁଁ ଆପଣଙ୍କୁ କହିବି, ଯେଉଁ ପ୍ରସଙ୍ଗଟି ରବି ଭାଇ ଉଠେଇଥିଲେ, ଲେନିନ ବାବୁ ଯେଉଁ କଥା କହିଲେ, ସେ ମହିଳା କାର୍ଡ଼ କଥା କହିଲେ, ମହିଳାଙ୍କୁ ସଶକ୍ତିକରଣ କରିବୁ ବୋଲି କହିକିରି କହିଲେ ଏବଂ ଆମେ ମହିଳାଙ୍କୁ ବୁଝେଇବାକୁ ସଫଳ ହେଲୁ ଯେ ମହିଳା ସଶକ୍ତିକରଣ ବାସ୍ତବରେ ସ୍ଲୋଗାନ, ଏଇଟା ରାଜନୀତିକରଣ ହେଉଛି, ଆପଣମାନେ ବାସ୍ତବତା ବୁଝନ୍ତୁ। ଆମେ ବୁଝେଇବାର ସଫଳ ହେଲୁ, ମହିଳାମାନେ ବି ବୁଝିଗଲେ, ନାଇଁ, 22 ବର୍ଷ ହେଲା ଏମାନେ ଯେଉଁ କଥା କହୁଛନ୍ତି ସେ କଥା ନୁହେଁ, ଏଇଟା ହେଉଛି ବାସ୍ତବତା, ଏ କଥା ବି ବୁଝିଗଲେ। ଦ୍ୱିତୀୟ କଥା ହେଲା, ଯେଉଁ ବିକାଶ ଆଉ ଅନୁକମ୍ପା କଥା କହିଲେ, ବିକାଶ ତାହେଲେ କ'ଣ ଏଠି ଧାମନଗରରେ ହେଇନଥିଲା ଏବଂ ବାଲେଶ୍ୱରରେ ହେଇଥିଲା? ନାହିଁ, ସାରା ଓଡ଼ିଶାରେ ସିନେରିଓ ଏକ ପ୍ରକାର। କିନ୍ତୁ କାରଣ ହେଲା ଏଇ ଯେଉଁ ଲୋକମାନେ ଧାମନଗରର ଇଏ ବୁଝିବାରେ ସଫଳ ହେଲେ, ଆମେ ବୁଝେଇବାରେ ସଫଳ ହେଲୁ, ଯେଉଁଟା ଆମର କମି ରହୁଥିଲା। ଆପଣମାନେ ଆମକୁ ଦୋଷ ଦେଉଥିଲେ ଯେ ଆପଣମାନେ କ'ଣ ଏଇ ସରକାରଙ୍କର ଯେଉଁ ଆକ୍ରୋଶ ବା ଯେଉଁ ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ଆପଣ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ସ୍ୱାଭାବିକ ଭାବରେ ଆମର ଭୋଟ କମୁଥିଲା, ମାନେ ଆପଣ ଆମକୁ କହୁଥିଲେ, ଅନ୍ୟମାନେ ବି କହୁଥିଲେ ଏବଂ ଆମେ କିଛି ଯୋଜନାବଦ୍ଧ ଭାବରେ।
କିଛି କଠୋର କଠିନ ପରିଶ୍ରମ କରିକି ଲୋକଙ୍କ ପ୍ରତି ଲୋକଙ୍କ ପାଖରେ, ପ୍ରତିଟି ପରିବାର ବ୍ୟକ୍ତି ପାଖରେ ଆମେ ଏକଥା ପହଞ୍ଚାଇବାର ସଫଳ ହେଲୁ ଯୋଜନାବଦ୍ଧ ଭାବରେ। ଏବଂ ସେ କନଭିନ୍ସ ହେଲେ ଯେ ନାଇଁ ନାଇଁ, ପ୍ରକୃତରେ ଏଇଠି ବର୍ତ୍ତମାନ ଶାସକ ବିଜୁ ଜନତା ଦଳକୁ ଆମେ ଗୋଟେ ଚେକ୍ ଦେବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ ବି ନିଜେ ଦାୟିତ୍ୱ ନେଲି ବୋଲି କହିଲା ପରେ ବି ସେ ଅଞ୍ଚଳ ଲୋକମାନେ ନିଷ୍ପତ୍ତି ନେଲେ, ନାଇଁ, ଆମେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା, ସୁରଜ ସୂର୍ଯ୍ୟବଂଶୀକୁ। ଏଇ ଯେଉଁ କଥା ପରେ ଆପଣ ଆଉ କହିପାରିବେ ନାହିଁ ଏଇ କାରଣରୁ ହେଲା, ସେଇ କାରଣରୁ ହେଲା ନୁହେଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଯୋଗ୍ୟ ପ୍ରାର୍ଥୀ, ଶିକ୍ଷିତ, ମାନେ ଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। ଏବଂ ତାକୁ ଲୋକଙ୍କ ଭିତରେ ଶ୍ରଦ୍ଧା, ଆଶୀର୍ବାଦ, ସହଯୋଗ ସବୁ ଭରପୁର ଥିଲା। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୋଟ ଉପରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ଏବଂ ସରକାରଙ୍କ ପ୍ରତିଶ୍ରୁତି ବା ବିକାଶ ବା ଯାହା ସ୍ଲୋଗାନ ତାକୁ ପ୍ରତ୍ୟାଖ୍ୟାନ, ଏକଥା ମଧ୍ୟ
କିନ୍ତୁ ସୁରତ ବାବୁ, ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଢୁଥିଲେ, ଆମେ ବ୍ରଜରାଜନଗରରେ ଦେଖିଲୁ କି ତିର୍ତ୍ତୋଲରେ କି ବାଲେଶ୍ୱରରେ ବା ପିପିଲିରେ ଦେଖିଲୁ, ଯେଉଁଭଳି ଭାବରେ ଦଳ ଏକଜୁଟ ହେଇକି ଲଢୁଥିଲେ, ଗୋଟେ ଟାସ୍କ ଦେଇଥିଲେ ସୁନୀଲ ବଂଶଲ ଏବଂ ଏପରିକି ପୁରନ୍ଦେଶ୍ୱରୀ, ସେ ମଧ୍ୟ ଗ୍ରାଉଣ୍ଡକୁ ଯାଉଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ। ଗୋଟେ କୋଉଠି ନା କୋଉଠି ଉପରୁ ଆପଣଙ୍କୁ ଗୋଟେ ଟାସ୍କ ଆସିଥିଲା ଯେ ଆପଣ ଏହା କରିବା ପାଇଁ ବାଧ୍ୟ ଏବଂ ଏତିକି ବୁଥ ସଂଖ୍ୟା ଯଦି ନେଉଛନ୍ତି ଦାୟିତ୍ୱ, ସେଠି ଭୋଟ ବଢ଼ାଇବା ଦାୟିତ୍ୱ, ଗୋଟେ ଟାସ୍କ ଥିଲା, ଯାହାଫଳରେ ଆପଣ ଏ ଫଳାଫଳ ଆସିଲା।
ଶୁଣନ୍ତୁ, ଯୁଦ୍ଧରେ ତ ରଣକୌଶଳ ସ୍ଥିର ହେବା ଉଚିତ, କ୍ୟାପ୍ଟେନଙ୍କର ସୈନ୍ୟମାନଙ୍କ ଉପରେ ତାଗିଦା ରହିବା ଉଚିତ। ଆମେ ରାଷ୍ଟ୍ରୀୟ ଦଳ, ସ୍ୱାଭାବିକ ଆମ ରାଷ୍ଟ୍ରୀୟ ନେତା ଭିତରେ ସମ୍ପୃକ୍ତି ରହିବ। ଆପଣ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଯେଉଁଦିନ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତା ପରେ ପରେ ରାଷ୍ଟ୍ରୀୟ ସଭାପତିଙ୍କର ତାଙ୍କ ଘରକୁ ଯିବା, ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସମୟରେ ଯିବା, ନିର୍ବାଚନ ସମୟରେ ତିନି ଥର ଯିବା, ଅନ୍ୟ କେନ୍ଦ୍ରମନ୍ତ୍ରୀ, ଅନ୍ୟ ସବୁ ନେତାମାନେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ତ ଫଳାଫଳ ଆସି ସାରିଛି, କିନ୍ତୁ ଆଗକୁ ରହୁଛି ପଦ୍ମପୁର ବାଇ ଇଲେକ୍ସନ।
Seriously ଲଢୁଥିଲେ।
5 ତାରିଖରେ ଭୋଟ, 8 ତାରିଖରେ ଜନାଦେଶ ଆସିବ, ଆଉ ତାପରେ ପରେ ସାଧା ନିର୍ବାଚନ। ଇଏ ଗୋଟିଏ ବଡ଼ ଇଣ୍ଡିକେସନ କ'ଣ ଦଉଛି?
ନାଇଁ, ନିଶ୍ଚିତ ଭାବରେ ଏଇ ଉପନିର୍ବାଚନ କିଛି ପ୍ରଭାବ ପଦ୍ମପୁରରେ ପଡ଼ିବ। ଯଦି ପଦ୍ମପୁର ସ୍ଥିତି ଠିକ୍ ଓଲଟା, ମାନେ ଏଠି ଆଙ୍କର ଆସନ ଥିଲା, ଆଙ୍କର ଦେହାନ୍ତ ହେଇଛି ଏବଂ ଅନୁକମ୍ପାର ଯାହା କିଛି ତାଙ୍କ ବିଜେପିକି ମିଳିଲା। କିନ୍ତୁ ସେଠି ପରିସ୍ଥିତି ଅଲଗା। ସେଠି ବିଜେପି ଦି ଆସନ ଥିଲା, କିନ୍ତୁ ଦେଖନ୍ତୁ ସେଠି ମଧ୍ୟ ସେଇ ଅସୁବିଧା ଅଛି। କାରଣ ସେଠି କାହାକୁ ପ୍ରାର୍ଥୀ କରାଯିବ, ଦଳର କି ବ୍ୟବସ୍ଥା କରାଯାଉଛି, ତାପରେ ବହୁତ କଥା। ବିଜେପି ଯେଉଁ କ୍ରମାଗତ ଭାବରେ ହାରୁଥିଲା ବାଇ ଇଲେକ୍ସନ, ସେଇଟା ଆଉ ନାହିଁ। ସେ ବିଜେପି ଦଳ ବର୍ତ୍ତମାନ ସକ୍ରିୟ ହେଇଛି। ଆଉ ବିଜେପିର ପଦ୍ମପୁର ଆସନରେ ଜଣେ ଭଲ ପ୍ରାର୍ଥୀ ଅଛି, ଯିଏ ପୂର୍ବ ବିଧାୟକ ଥିଲେ, ଜଣେ ଆକ୍ଟିଭ ଲୋକ, ସକ୍ରିୟ ଲୋକ। ୟାକୁ ଭାବିକି ବିଜେଡ଼ିକି କାମ କରିବାକୁ ପଡ଼ିବ। ବିଜେଡ଼ି କିପରି କରୁଛି ତାପରେ ଅନ୍ୟ କଥା ନିର୍ଭର କରୁଛି। ବିଜେଡ଼ି ପାଇଁକା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପଦ୍ମପୁର ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ସେଇଟା ମଧ୍ୟ ଗୋଟେ ଧାମନଗର ତାଙ୍କ ବିରୁଦ୍ଧରେ ଗଲା, କାରଣ ଏଥିପାଇଁ କଲେ, କିନ୍ତୁ ଧାମନଗର ଦାୟିତ୍ୱ ନେଲେ, ଧାମନଗର ପାଇଁ କୌଣସି ପ୍ୟାକେଜ ଦେଲେନି। ଏଇଟା ମଧ୍ୟ କିଛି ପରିମାଣ ତାଙ୍କ ବିରୁଦ୍ଧରେ ଯାଇଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଲୋକ ଯାହା ଉପରେ ଭରସା କରିବେ, ଯେଉଁ ବ୍ୟକ୍ତି ଉପରେ ଯିଏ ବିଧାୟକ ହେବ, ସେ ଯାହା ହଉ ନାହିଁ, ଯାହା ଉପରେ ଲୋକ ତ ଭରସା କରିବେ, ଯିଏ ସୁଖ ଦୁଃଖ ତାଙ୍କ ସାଥିରେ ରହିବ। ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ନୁହେଁ, ପୁରା ଲୋକମାନେ ବିଧାୟକଙ୍କୁ ଦେଖିବେନି। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗୋଟାଏ ସତର୍କ ବାଣୀ ହେଇଛି ବିଜେଡ଼ି ପାଇଁ। ଏମାନେ ଏଇ କଥା କଲାବେଳେ ତାଙ୍କର ଭଲ ମେସିନାରୀ ଅଛି, ଏଇଟା ମାନିବି ମୁଁ। ବାଇ ଇଲେକ୍ସନ ମେସିନାରୀ ଅଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ତାଙ୍କ ପଛରେ ମହିଳା ଯେଉଁ ଏସ୍ଏଚଜି ଜରିଆରେ ମହିଳା ଭୋଟ ବ୍ୟାଙ୍କ କିଛି ଅଛି।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯେ ନବୀନଙ୍କର ଲୋକପ୍ରିୟତା ରହିଛି, ଯାହାକୁ ଆଧାର କରି 22 ବର୍ଷ ହେଲା ବିଜୁ ଜନତା ଦଳ ଭୋଟ ପାଉଛି, କିନ୍ତୁ ଏ ନିର୍ବାଚନଟି ଗୋଟିଏ ସତର୍କ ବାଣୀ।
ମୋ କଥା ଶୁଣନ୍ତୁ, ଆମେ ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ଦେଖୁ, ଭଲ ଭାବେ ଲଢ଼ୁ। ଏ ନିର୍ବାଚନ ବି ଆମେ ସିରିୟସଲି ଦେଖିଥିଲୁ, ଭଲ ଭାବେ ଲଢ଼ିଥିଲୁ। ୟାର ଇତିହାସ ମଧ୍ୟ ଜାଣିଛୁ ଯେ ଏଠି ଅନୁକମ୍ପା ବିଭିନ୍ନ ସମୟରେ ଏମାନେ ଜିତନ୍ତି। ଆମର 1961ରେ ଅନୁକମ୍ପାମୂଳକ ହେଇଥିଲା ଲଢ଼େଇ, ଜିତିଥିଲେ ତାଙ୍କର ପୁଅ। 1990 ମସିହାରେ ହେଇଥିଲା, ଜିତିଥିଲେ ତାଙ୍କ ପୁଅ। ଏଇଟା ଆଉଥରେ ତାର ରିପିଟ୍ ହେଇଛି। ଆପଣ ମନେ ରଖିଥାନ୍ତୁ, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସର ଶୋରେ ଓପନଲି ସେତିକି କଟସି ଅଛି ଏବଂ କଟିୟସ୍ ଅଛି, ସେ କହିପାରୁଛନ୍ତି, ତାଙ୍କର ମତ ଦେଇପାରୁଛନ୍ତି। ଆମେ ବାସ୍ତବତା କ'ଣ ଭଲ ଭାବେ ଜାଣିଛୁ। ଧର ରବି ଭାଇ 2 ଦିନ ତଳେ ତାଙ୍କ ମତରେ କହିଥିଲେ ଅନେକ କଥା ରାଜୁ ଫେଭରରେ। ଆପଣ ଭାବନ୍ତୁ ଆଜି ରାଜୁର ସ୍ଥିତି କ'ଣ, ଭୋଟ ସିଏ ସିଫ୍ଟ କରିଛି ନା ନାହିଁ। ଆପଣ 2 ଦିନ ତଳେ ଏଣ୍ଟାୟାର ଭୋଟ, ଆପଣ ଯୋଉଠି ଆଜି ଶ୍ରେୟ ଦିଆ ନିଆ ଚାଲିଛି, we welcome that, କିନ୍ତୁ ଏ ଶ୍ରେୟ ବାସ୍ତବରେ କେତେ ମାନେ
କିନ୍ତୁ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳ ଭୋଟ ମାଇନସ୍ କରିଛନ୍ତି କି ନାହିଁ?
ମତେ ତ ଲାଗୁନାହିଁ। କାହିଁ ରାଜେନ୍ଦ୍ର ଦାସ ବର୍ତ୍ତମାନ ଗୋଟିଏ ଜିନିଷ ପାଇଁ ମନେ ରଖା ହେବେ ଯେ ସିଏ ତାଙ୍କର ଭୋଟକୁ ସିଫ୍ଟ କରେଇଛନ୍ତି, ସିଏ ତାଙ୍କର ଭୋଟକୁ ଭାରତୀୟ ଜନତା ପାର୍ଟିକୁ ଟ୍ରାନ୍ସଫର କରେଇଛନ୍ତି।
8153 ଭୋଟ।
ଆଉ ଏଇଟା ଠିକ 2 ଦିନ ତଳେ ହେଇଥିଲା। ଆଉ ମୁଁ ବି ବାରମ୍ବାର ମନେ ପକେଇ ଦଉଛୁ ରବି ଭାଇଙ୍କୁ, ରବି ଭାଇଙ୍କର 2 ଦିନ ତଳର ଇଣ୍ଟରଭ୍ୟୁ ଯେତେବେଳେ ସେ କହିଥିଲେ ଯେ ରାଜେନ୍ଦ୍ର ଦାସ ଗୋଟେ ମୁଖ୍ୟ ଫ୍ୟାକ୍ଟର ହବ, କିନ୍ତୁ ବାସ୍ତବରେ ସେ ଜିନିଷ ହେଲା ନାହିଁ। ମୋର କହିବା କଥା ଯେ ଆପଣ ପ୍ରତ୍ୟେକ ନିର୍ବାଚନକୁ ମାନେ ଆପଣ ଧର ଆପଣ ଭାଇ ଗୋଟେ ମିନିଟ।
ହେଲା ତ? ହେଲା ତ? ଆଉ କେମିତି ହେଇଥାନ୍ତା?
ଧର 22 ବର୍ଷ ଭିତରେ ଅନେକ ନିର୍ବାଚନ, ବାଇ ଇଲେକ୍ସନ ଆମେ ଜିତିଛୁ, ଅନେକ ନିର୍ବାଚନ ଆମେ ଲଢିଛୁ। ଆଉ ସେ ନିର୍ବାଚନରେ ଆମର ଆଜି ପର୍ଯ୍ୟନ୍ତ ଟ୍ରାକ୍ ରେକର୍ଡ
ଯୋଉ ରେକର୍ଡ ଥିଲା ଅପରାଜୟ, ତାର ଗୋଟେ ବ୍ରେକ୍ ଲାଗିଲା କି ନାହିଁ?
ଆମ ନିଜର ଆମ ନିଜ ସିଟ୍ ଆମେ କେବେ ଲୁଜ କରିନାହୁଁ। ଇଭେନ ଯୋଉ ଦୁଇଥର
ଲେନିନ, ଏବେ ମଧ୍ୟ ଆଭିମୁଖ୍ୟ ଭୁଲ କରୁଛ। ଏଇ ଆଭିମୁଖ୍ୟ ନେବା ଉଚିତ ନୁହେଁ।
ନାଇଁ ନାଇଁ, ଏବେ ନାଇଁ ସାର୍, ନାଇଁ ସାର୍, ଆପଣଙ୍କୁ ସମସ୍ତ ପ୍ରକାର ସମ୍ମାନର ସହ ମୁଁ କହୁଛି, ଟିକେ ଧୈର୍ଯ୍ୟ ଧରିକିରି ଶୁଣନ୍ତୁ। ଆପଣଙ୍କର ମତରେ ରାଜୁର ବେସ୍ ଥିଲା, କିନ୍ତୁ ବାସ୍ତବରେ ରାଜୁ ଭୋଟ ଟ୍ରାନ୍ସଫର କଲା ଯେ ଗଲା। ରାଜୁର ଅସ୍ତିତ୍ୱ କ'ଣ? ରାଜୁ ଏଇ ଦଳ ଦ୍ୱାରା ତ ତିଆରି ହେଇଥିଲା, ତାକୁ ତ ଏମଏଲଏ ହେବା ପାଇଁ ସୁଯୋଗ ମିଳିଥିଲା। ଥରେ ନାହିଁ, ଦିଥର ନାହିଁ, ତିନିଥର ତ ସିଏ ଲଢିଥିଲେ। ଯଦି ଦଳ ଡିସାଇଡ କଲା ଆଜ୍ଞା ପ୍ଲିଜ ଆଜ୍ଞା ପ୍ଲିଜ।
ଆରେ ଯାହାର ଭୋଟ ନାହିଁ, ସେ ଭୋଟ ଟ୍ରାନ୍ସଫର କଲା କେମିତି?
କିନ୍ତୁ ଲେନିନ ବାବୁ, ଏଇ ଯୋଉ ବିଦ୍ରୋହ ରାଜୁ ଦାସ କଲେ, ଏଇ ବିଦ୍ରୋହ ଯୋଉ ରାଜୁ ଦାସ କଲେ, ଇଏ ଗୋଟିଏ ବିଜେଡି ପାଇଁ ମହଙ୍ଗା ପଡ଼ିଲାନି କି?
ବିଲକୁଲ ନାହିଁ। ଆମକୁ ଲାଗିଲା ଆମେ ତ ୟା ଉପରେ ଜଷ୍ଟ ରେଜଲ୍ଟ ବାହାରିଛି, ଆମେ ତ ତା ଉପରେ ମାନେ ତର୍ଜମା ଯେମିତି କରିବାର କଥା ଆମେ କରିବୁ। କିନ୍ତୁ ମୁଁ ବାରମ୍ବାର ରବି ଭାଇଙ୍କୁ ଆଉ ଥରେ କହୁଛି, ଯୋଉ ଷ୍ଟ୍ରାଟେଜି ନେଇଛୁ ସେଇଟା ଠିକ ଷ୍ଟ୍ରାଟେଜି ନେଇଛୁ। Yes, we have to rework on that. ଆମେ ତାକୁ ଆଉ ଥରେ ଦେଖିବୁ ଯେ କୋଉଠି ଲୁପହୋଲ ହେଇଛି, କିନ୍ତୁ ଆମେ ଯୋଉ ଜିନିଷ ଉପରେ ଥ୍ରଷ୍ଟ ଦଉ ତାକୁ ନେଇକିରି ଆଗକୁ ଯାଇଛୁ। ଆଉ ଆପଣ ଖାଲି ଗୋଟେ ମିନିଟ୍, ଆପଣ କିନ୍ତୁ କଣ ଦେଖିଲେ? ଆପଣ ଦେଖନ୍ତୁ, ସ୍କ୍ରିନରେ ଦେଖଉଛି ରାଜୁର ଭୋଟ। ଆପଣ 3 ଦିନ ତଳେ ଏଇ ରବି ଭାଇ ୟା ଉପରେ ମତ ଦେଇଥିଲେ।
115 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ଅନେକ ସମୟରେ କୁହାଯାଏ ଯେ ଭାରତୀୟ ଜନତା ପାର୍ଟି ଏଠି ଫୋକସ୍ କରୁଛି। ଅମିତ ଶାହ ଆସିଲେ, ଗୋଟେ ନାରା ଦେଲେ ଯେ ସରକାର ଗଠନ କରିବୁ, ଡବଲ ଇଞ୍ଜିନର ସରକାର। ଜେପି ନଡ୍ଡା ମଧ୍ୟ ସମାନ କଥା କହିଲେ। ଆଉ ଅନେକ ସମୟରେ ଆପଣ ଦେଖୁଛୁ ଯେ ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ। 2019 ପରେ ପରେ ପଞ୍ଚାୟତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆଗ୍ରେସିଭନେସ୍ ଆମେ ଦେଖିନୁ, କିନ୍ତୁ ଅନେକ ସମୟରେ କୁହାଗଲା ଯେ ଏଇ ଧାମନଗର ନିର୍ବାଚନଟି ଟର୍ଣ୍ଣିଂ ପଏଣ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଆଗକୁ ଯେଉଁ ଗୋଟେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ, ବିଭିନ୍ନ ବିଲ୍ କ୍ଷେତ୍ରରେ ମୋଦି କଥା ହେବା ନବୀନ ପଟ୍ଟନାୟକଙ୍କ ସହିତ, କେଉଁଠି ନା କେଉଁଠି କନଫ୍ୟୁଜନର ଲୋକ ଥିଲେ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଏଗ୍ରେସିଭ ଆହୁରି ହେବ କି ବିଜୁ ଜନତା ଦଳ ବିରୁଦ୍ଧରେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତା ଏଜେଣ୍ଡାରେ ତା କାର୍ଯ୍ୟ କରି ଚାଲିବ। ଓଡ଼ିଶାର ଜନସାଧାରଣ ଆମ ଉପରେ ଯେଉଁ ଅପେକ୍ଷା ରଖୁଛନ୍ତି, ତାକୁ ଆଧାର କରିକିରି ଆଗକୁ ଚାଲିବ। ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟପାଳ ନିର୍ବାଚନ, ଏସବୁ କଥା ମଝିରେ ମଝିରେ ଆସିବ ଏବଂ ସେତେବେଳେ ମାନେ କାହାକୁ କାହାର ଭୋଟ ଆବଶ୍ୟକତା ପଡ଼ୁନି। ଅତି କଟ୍ଟର ବିରୋଧୀ ଯେଉଁମାନେ, ତାଙ୍କର ଭୋଟ ବି ମାନେ ଏଇ ରାଷ୍ଟ୍ରପତି ନିର୍ବାଚନ କେବଳ ବିଜୁ ଜନତା ଦଳ ନୁହେଁ, ଶିବସେନା ଭୋଟ ବି ଆମକୁ ମିଳିଛି। ତେଣୁ ସେଇ ଭୋଟ ଦେବା ନେବା ତାକୁ ସମ୍ପର୍କ କହିବାର ଅର୍ଥ ମୁଁ ବୁଝୁନାହିଁ। ବାକି ଭାରତୀୟ ଜନତା ପାର୍ଟି ତା ଆଭିମୁଖ୍ୟରେ ଆଦୌ ଏଭଳି କିଛି କରିବ ନାହିଁ ଯାହା ଓଡ଼ିଶାର ଜନସାଧାରଣଙ୍କ
ବିଜେଡି ପ୍ରତି ଆପଣଙ୍କର କଠୋର ଆଭିମୁଖ୍ୟ ରହିଛି।
ଜନସାଧାରଣଙ୍କ ଅପେକ୍ଷାକୁ ବାଧା ସୃଷ୍ଟି କଲା ଭଳି କୌଣସି କଥା କରିବ ନାହିଁ। ଭାରତୀୟ ଜନତା ପାର୍ଟି ତା ଆଭିମୁଖ୍ୟ ନେଇକି ଚାଲିବ। ଓଡ଼ିଶାଙ୍କ ଜନତା ଯାହା ଅପେକ୍ଷା କରୁଛନ୍ତି
ଆହୁରି ଜୋରଦାର ଲଢ଼େଇ ହେବ କହୁଛନ୍ତି ପଦ୍ମ।
ଏଥିରେ ନିଶ୍ଚିତ ଭାବରେ ଆମେ ଯୋଉ ଯୋଉ ଜାଗାରେ କମିଥିଲା ତାକୁ ସୁଧାରିକିରି କେମିତି ଆଗକୁ ଯିବୁ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଏଇଠି ହେଲା, ଆଗକୁ ପଦ୍ମପୁରରେ ହେବ। 24 ପାଇଁ ଲୋକ ଆମ ଉପରେ ଅପେକ୍ଷା ଏଥିରେ ନିଶ୍ଚିତ ଭାବରେ ଆମେ ସେଥିପାଇଁ ପ୍ରେରଣା ପାଇଛୁ।
ଇଏ ଧାମନଗର ବାଟ କଢ଼େଇ ନେଉଛି। ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟିଏ ଦିଗ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। କଂଗ୍ରେସ ଶିବିର କଥା ଆମେ ଆଲୋଚନା କରିବା। 2019ରେ 7000 ପ୍ଲସ୍ ଭୋଟ ପାଇଥିଲେ, କିନ୍ତୁ ଆଜିର ଦିନରେ କଂଗ୍ରେସ 3480 ଖଣ୍ଡ ଭୋଟ ପାଉଛି। ଏଇ ଯେଉଁ 4000 ଭୋଟ କୁଆଡ଼େ ଗଲା ପ୍ରକୃତରେ?
ନାଇଁ, ଦେଖନ୍ତୁ, ଯେତେବେଳେ ବାଇ ଇଲେକ୍ସନରେ, ମନେ ରଖିଥାନ୍ତୁ, ଯେକୌଣସି ବାଇ ଇଲେକ୍ସନରେ ଯଦି ଯେଉଁ ଲୋକଟା ଇଲେକ୍ସନ ଜିତି ପାରିବ ନାହିଁ ବୋଲି ଯଦି କର୍ମୀମାନଙ୍କ ଭିତରେ ଇମ୍ପ୍ରେସନ୍ ହେଇଯିବ, ସିଏ ଆଉ କାମ କରନ୍ତି, ସିଏ ଭୋଟ ସିଫ୍ଟ କରନ୍ତି। ଏମିତି ଯେମିତି କହୁଛନ୍ତି, ରାଜୁ ଦାସଙ୍କ କଥା କହିଲେ, ରାଜୁ ଦାସଙ୍କର ଗୋଟା ଷ୍ଟେଜରେ ରାଜୁ ଦାସ ଯେଉଁମାନେ କଟ୍ଟର ସମର୍ଥକ, ଯେଉଁମାନେ ପ୍ରଥମରେ ଭାବୁଥିଲେ ସେମାନେ ଗୋଟେ ବଡ଼ ଧରଣର ଭୋଟ ପାଇବେ, ସିଏ ଅନୁଭବ କରି କରି ଗଲେ ଯେ ସେଇଟା ସମ୍ଭବ ନୁହଁ। ତେଣୁ ସେଇ ଭୋଟରୁ କିଛି ଭାଗ ବିଜେପିକି ମଧ୍ୟ ଗଲା, ଯିଏ ଜିତିପାରିବ। ସେ କଂଗ୍ରେସର ମଧ୍ୟ ଅବସ୍ଥା ସେଇଆ, ଯିଏ ଜିତିପାରିବ। କାରଣ କଂଗ୍ରେସ, ଏଇ ଯେଉଁ କଂଗ୍ରେସ ସଂଗଠନ କରିବାରେ କଡ଼କୁ ତଳିବାରେ ତାଙ୍କର ଯେଉଁ କୌଶଳ ତାଙ୍କୁ ଜଣା ନାହିଁ। ସେ ସଂଗଠନ
କିନ୍ତୁ ଆମେ ଯେତେବେଳେ ବିଜେଡି ଆଉ ଭାରତୀୟ ଜନତା ପାର୍ଟି କଥା କହୁଛୁ, ଗୋଟିଏ ଜାତୀୟ ରାଜନୈତିକ ଦଳ, ବଡ଼ ଫୋର୍ସ, ତାଙ୍କର ପ୍ରଭାବ ଶୂନ୍ୟ ହେବା ପାଇଁ ଯାଉଛି ଓଡ଼ିଶାରେ, ଯେଉଁ ଫଳାଫଳ ଗୋଟେ ସଂକେତ ଦେଉଛି।
ନାଇଁ, ପ୍ରଭାବ ଶୂନ୍ୟ ପାଇଁ ଏଇ କର୍ମୀ ଅଛନ୍ତି। ମୁଁ ସେଠି ଦେଖି ଆସିଲି, ବହୁତ କର୍ମୀ ଅଛନ୍ତି, କିନ୍ତୁ ସେ କର୍ମୀ ଭିତରେ ବିଶ୍ୱାସ ସୃଷ୍ଟି ହେଇପାରୁନି ଏ ଦଳଟା କାମ କରେ। ସେ ତାଙ୍କରି ଆଗରେ ପରା କହିଲେ ଯେ ଏମାନେ ପ୍ରତି ନିର୍ବାଚନରେ ଏମାନେ ଦେବେ କ'ଣ, କର୍ମୀମାନଙ୍କ ପହଞ୍ଚିବେ କ'ଣ, ସିଏ କେଉଁଠି ପଇସା ନେବେ ଚିନ୍ତା କରୁଛନ୍ତି, ଏଥିରେ ହେବ କେମିତି କାମ? ଏବଂ ସେ ନିର୍ବାଚନ ମଣ୍ଡଳୀରେ ଜଣେ ବି ନେତା, ପ୍ରତି ନିର୍ବାଚନରେ ନେତା ପରିବର୍ତ୍ତନ କରାହେଉଛି, ପ୍ରାର୍ଥୀ ପରିବର୍ତ୍ତନ କରାହେଉଛି, କାହାର କାହା ଉପରେ ଭରସା ନାହିଁ। ଏଇ ଯେଉଁ ସିଚୁଏସନ୍ ହେଇଛି ତାକୁ ସୁଧାରିବ କିଏ? ସେଇଟା ସୁଧାରା ଯାଉନି। ତେଣୁ ସେ ଲୋକମାନେ କ'ଣ କରିବେ ଉପନିର୍ବାଚନରେ? ପଲିଟିକାଲ ଲୋକ ଗୁଡ଼ାକ ଭାବୁଛନ୍ତି କିଏ ଜିତିପାରିବ। ତାଙ୍କ ରାଗ ଅଛି ବିଜେଡି ଉପରେ ଯାହାର, ସେ ବିଜେପିକି ଦେଇଦେଉଛି, ଯାହାର ବିଜେପି ଉପରେ ରାଗ ଅଛି ସେ ବିଜେଡିକି ଦେଇଦେଉଛି।
ଶ୍ରୀଯୁକ୍ତ ଲେଲିନ ବାବୁ, ଯେ ଆପଣଙ୍କ ପାଇଁ ଟ୍ୟାକ୍ସ ଆହୁରି ବଢୁଛି, ଗୋଟେ ଆହ୍ୱାନ ବଢୁଛି ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ପାଇଁ।
ଦଳ ରହିବ
ଦେଖନ୍ତୁ, ଆପଣ ଯେତିକି ଆକୁଣ୍ଠ ସମର୍ଥନ ଓଡ଼ିଶାର ଲୋକ ଆଉ ଆଶୀର୍ବାଦ ଯେତିକି ଓଡ଼ିଶାର ଲୋକ କରିଛନ୍ତି ବିଜୁ ଜନତା ଦଳ ଉପରେ, ଆମେ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଏଣ୍ଟାୟାର ଦଳ ହଉ, ଆମେ ସମସ୍ତେ ରେସ୍ପନ୍ସିବଲ୍। ସମସ୍ତେ with victory comes more responsibility. ଆଉ ଯେତେବେଳେ ପାଞ୍ଚ ପାଞ୍ଚ ଥର ଜିତିଲା ପରେ ଯେଉଁ ମାହୋଲରେ ଆମେ ଅଛୁ, ନ୍ୟାଚୁରାଲି ଦାୟିତ୍ୱ ବହୁତ ଅଛି। ଆଉ ଏ ହୋଲ୍ ପ୍ରୋସେସରେ ମୁଁ ତ ପଚାରିବି ରବି ଭାଇଙ୍କୁ, ଯେଉଁ ଭୋଟ ସିଫ୍ଟର କଥା କହୁଥିଲେ ଆପଣ, ବ୍ରଜରାଜନଗରରେ ବି ଆମେ ଦେଖିଛେ, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଲା, ଦ୍ୱିତୀୟ ସ୍ଥାନରେ ରହିଲା କଂଗ୍ରେସ। ତାର ଅର୍ଥ କ'ଣ ଭାରତୀୟ ଜନତା ପାର୍ଟିର ଭୋଟ, ରବି ଭାଇ ଗୋଟେ ମିନିଟ୍ ପ୍ଲିଜ, ମାନେ ତା ମାନେ କ'ଣ ଭାରତୀୟ ଜନତା ପାର୍ଟିର ଭୋଟ କ'ଣ ସିଫ୍ଟ ହେଇଥିଲା କଂଗ୍ରେସକୁ କି ସେ ଦ୍ୱିତୀୟ ସ୍ଥାନକୁ ଆସିଥିଲା? ସେମିତି ନୁହେଁ। ପ୍ରତ୍ୟେକ ଜାଗାର ନିର୍ବାଚନର ନିଆରାପଣ ଅଲଗା ଥାଏ।
ନିଶ୍ଚିତ ଭାବରେ।
ବ୍ରଜରାଜନଗରରେ ଅଲଗା, ଧାମନଗରରେ ଅଲଗା,
ସବୁ ଜାଗାରେ ନିର୍ବାଚନ ଅଲଗା ଅଲଗା ହୁଏ, ଅଲଗା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସେ, ସମୟର ସ୍ୱଳ୍ପତା ରହିଛି।
ନିଆରା ଥାଏ। ଏ ନିର୍ବାଚନ ଆମେ ଯେମିତି ଫେସ୍ କରିବା କଥା କରିଛୁ, ଆମେ ପ୍ରସ୍ତୁତ ଅଛୁ ପଦ୍ମପୁର ପାଇଁ।
ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢେଇ ପାରୁନୁ। କିନ୍ତୁ ଏଇ ଧାମନଗର ଜନାଦେଶ ଗୋଟିଏ ବଡ଼ ବାର୍ତ୍ତା ଦେଇଛି ଉଭୟ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। 2024ରେ ଗୋଟିଏ ବଡ଼ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତମାମ ମତାମତ ପାଇଁ।